ମହାରାଷ୍ଟ୍ର ରାଜ୍ୟପାଳଙ୍କ ନିଷ୍ପତ୍ତିକୁ ଚ୍ୟାଲେଞ୍ଜ କରି ସୁପ୍ରିମକୋର୍ଟରେ କଂଗ୍ରେସ, ଏନ୍ସିପି ଓ ସେନାର ଆବେଦନ। ଦିନ 11:30ରେ ଶୁଣାଣି। ମେଣ୍ଟକୁ ସରକାର ଗଠନ ନିମନ୍ତ୍ରଣ ଲାଗି ନିର୍ଦ୍ଦେଶ ଦେବାକୁ ଆବେଦନ। ଅଜିତଙ୍କ ବିଦ୍ରୋହ ପରେ ଏନ୍ସିପିର ପ୍ରସ୍ତୁତି। ବିଧାୟକଙ୍କ ସହ ଦଳ ମୁଖ୍ୟ ଶରଦ ପାୱାରଙ୍କ ବୈଠକ। ଆଲୋଚନା ପରେ ହୋଟେଲରେ ସମସ୍ତ ଏମ୍ଏଲ୍ଏ। ଅଜିତଙ୍କ ଗୋଷ୍ଠୀରୁ ଫେରିଲେ ଧନଞ୍ଜୟ ମୁଣ୍ଡେ। ନୂଆପଡ଼ା ଖରିଆର ରୋଡରେ ଭାଲୁ ଆତଙ୍କ। ସହର ଭିତରେ ଭାଲୁ ବୁଲୁଥିବାରୁ ଲୋକେ ଛାନିଆ। ଦୋକାନ ବଜାର ବନ୍ଦ। ଧରିବାକୁ ବନ ବିଭାଗର ଉଦ୍ୟମ। ଅମଳ ପରେ ଧାନ ବିକିବାକୁ ନେଇ ଚିନ୍ତାରେ ଚାଷୀ। ବିଭିନ୍ନ ସ୍ଥାନରେ ମଣ୍ଡି ଖୋଲିବାରେ ବିଳମ୍ବ। ସେପଟେ ବରଗଡ଼ରେ ମନ୍ତ୍ରୀଙ୍କ କଥା ନ ମାନି ଟୋକନ ବ୍ୟବସ୍ଥା ଚଳାଇଛନ୍ତି ମାର୍କେଟ ୟାର୍ଡ କର୍ତ୍ତୃପକ୍ଷ। କିନ୍ନରଙ୍କୁ ମିଳିଲା ସ୍ୱାବଲମ୍ବୀ ହୋଇ ବଞ୍ଚିବାର ଅଧିକାର। ମାଲକାନଗିରି ପ୍ରଶାସନ ତରଫରୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ 5 କିନ୍ନରଙ୍କୁ ନିଯୁକ୍ତି। ସରକାରଙ୍କ ପ୍ରୋତ୍ସାହନକୁ କିନ୍ନର ସମାଜର ସ୍ୱାଗତ। ସୁବର୍ଣ୍ଣପୁର ବିନିକାର ଅନନ୍ୟ ପ୍ରତିଭା ପ୍ରେମାନନ୍ଦ ସିକା। ଦୃଷ୍ଟିଶକ୍ତି ନଥାଇ ବି ସୁମଧୁର ସ୍ୱର ଯୋଗୁଁ ହୋଇଛନ୍ତି ପରିଚିତ। ବିନା ତାଲିମରେ ଗାଉଛନ୍ତି ଗୀତ। ଭଲ ଖବରରେ ଦେଖିବା ତାଙ୍କ କାହାଣୀ। ଏବଂ ଇଡେନ୍ ଟେଷ୍ଟର ଆଜି ତୃତୀୟ ଦିନ। ଦ୍ୱିତୀୟ ଇନିଂସରେ ବି ବ୍ୟାଟିଂ ବିପର୍ଯ୍ୟୟର ସମ୍ମୁଖୀନ ହେଲା ବାଂଲାଦେଶ। ମାତ୍ର 152 ରନ୍ରେ ହରାଇଲା 6 ୱିକେଟ୍। ଡ୍ରାଇଭର ସିଟ୍ରେ ଟିମ୍ ଇଣ୍ଡିଆ।